Hi students, welcome to my YouTube channel Mahabir Coaching Center. ପିଲାମାନଙ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି ପିଲେ ମହାବୀର କୋଚିଂ ସେଣ୍ଟରରେ। ପିଲେ, ଆଜିର ଏଇ ଯେଉଁ କ୍ଲାସ୍ଟି ରହିଛି +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସ୍ପେଶିଆଲ୍ କ୍ଲାସ୍, ଯେଉଁଟାକି ଆମେ ସହର ସୁନ୍ଦରୀ ବା ସରହ ସୁନ୍ଦରୀ, ସରହ ସୁନ୍ଦରୀର MCQ test ଏଇଟା ହେଉଛି 1 ପିଲେ। ହେଲା, MCQ test ହେଉଛି ଆମର 1 ଏଇଟା ହେଲା। ଯେଉଁ ପିଲାମାନେ ସରହ ସୁନ୍ଦରୀ ବିଷୟକୁ ବୁଝିଛ ଏବଂ ତାର କୋଶ୍ଚିନ୍ ଆନ୍ସର୍ ପଢ଼ିବାକୁ ଚାହୁଁଛ, ଜଲ୍ଦି ସେମାନଙ୍କ କତିକି ସେୟାର କର। ପ୍ରତ୍ୟେକ ପିଲା ଯେଉଁମାନେ କି ଇଲେକ୍ଟିଭ୍ ଅପସନାଲ୍ ଓଡ଼ିଆ ରଖିଛ ପିଲେ, ଇଏ ହେଉଛି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବିଷୟଟିଏ। ସରହ ସୁନ୍ଦରୀ, ସରହ ସୁନ୍ଦରୀର MCQର ଆମେ କେତେଟି ଆଣିଛି ପ୍ରଥମ କ୍ଲାସ୍ରେ ପିଲେ ମୁଁ ତୁମମାନଙ୍କ ପାଇଁ। ତ ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ଦେଖିବ ଲାଷ୍ଟ ପର୍ଯ୍ୟନ୍ତ। ଯଦି କ୍ଲାସ୍ ଭଲ ଲାଗୁଛି, ନିଶ୍ଚିନ୍ତ ପିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଓକେ ପିଲେ, ଚାଲନ୍ତୁ ଦେଖିବା ପିଲେ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା। ଓକେ, ତ ପିଲେ ଫାର୍ଷ୍ଟ କୋଶ୍ଚିନ୍ ତୁମକୁ ଆନ୍ସର୍ ଦେଖୁଛି, ସେକେଣ୍ଡ କୋଶ୍ଚିନ୍ଠୁ ଆନ୍ସର୍ ଦେବିନି। ହେଲା, ତାପରେ ଦେଖିବା ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ଅପସନ୍ କରେ ଅଛି ତ୍ରିବର୍ଗ ସିଦ୍ଧି, ଅପସନ୍ ଖରେ ଅଛି ପଞ୍ଚବର୍ଗ ସିଦ୍ଧି, ଅପସନ୍ ଗରେ ଅଛି ସପ୍ତବର୍ଗ ସିଦ୍ଧି, ଅପସନ୍ ଘରେ ଅଛି ଅଷ୍ଟବର୍ଗ ସିଦ୍ଧି। ତ ଆନ୍ସର୍ ପିଲେ ଅବଭିୟସଲି ଶୋ କରିଛି ଆନ୍ସର୍। ତ ଆନ୍ସର୍ ହେଇଯିବ ଅପସନ୍ ଘ, ଅଷ୍ଟବର୍ଗ ସିଦ୍ଧି ପିଲେ। ପିଲେ ତାପର କୋଶ୍ଚିନ୍ ଦେଖ 2 ନମ୍ବର, କେଉଁ ବିଦ୍ୟାରେ ସହର ସୁନ୍ଦରୀ ନିପୁଣା ଥିଲା? ପିଲେ କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣା ଥିଲା? ଅପସନ୍ ଏରେ ଦେଇଛି ବା କରେ ଦେଇଛି ନୃତ୍ୟ ଗୀତା ବିଦ୍ୟା, ଖରେ ଦେଇଛି ଯାଦୁ ବିଦ୍ୟା, ଗରେ ଦେଇଛି ଜ୍ୟୋତିଷ ବିଦ୍ୟା, ଘରେ ଦେଇଛି ବେଦ ପଠନ ବିଦ୍ୟା। ତ ପିଲେ 2 ନମ୍ବର କୋଶ୍ଚିନ୍ ଆନ୍ସର୍ ଏକ୍ସଲେଣ୍ଟ ପିଲେ, ଏକ୍ସଲେଣ୍ଟ, ଭେରି ଗୁଡ୍ ପିଲେ। ନୃତ୍ୟଗତ ବିଦ୍ୟା ଯେଉଁମାନେ ମାରିଛ ତ ସେମାନଙ୍କ ଆନ୍ସର୍ ହେଉଛି ଠିକ୍ ପିଲେ, ନୃତ୍ୟଗତ, ଭେରି ଗୁଡ୍ ପିଲେ, ଏକ୍ସଲେଣ୍ଟ ପିଲେ। 3 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। ଦେଖ ଏ ପରବର୍ତ୍ତୀ କୋଶ୍ଚିନ୍ ଦେଖ କ'ଣ ରହିଛି ରେ। ସରହ ସୁନ୍ଦରୀ, ସରହ ସୁନ୍ଦରୀ, ସରହ not for ସରହ, ସରହ ସୁନ୍ଦରୀକୁ ସମସ୍ତେ ଗୋପପୁରରେ କେଉଁ ନାମରେ ଡାକନ୍ତି? ପିଲେ ସରହ ସୁନ୍ଦରୀକୁ ସମସ୍ତେ ଗୋପପୁରରେ କେଉଁ ନାମରେ ଡାକନ୍ତି? ପିଲେ କୋଶ୍ଚିନ୍ ବଢ଼ିଆରେ। ଅପସନ୍ କରେ ଅଛି ଆଈ, ଖରେ ଅଛି ଭାଉଜ, ଗରେ ଅଛି ଖୁଡ଼ି, ଗରେ ଅଛି ମା। ତ ସରହ ସୁନ୍ଦରୀକୁ ଗୋପପୁରରେ କେଉଁ ନାମରେ ଡାକନ୍ତି ରେ ପିଲେ? ଏକ୍ସଲେଣ୍ଟ ପିଲେ, ଏକ୍ସଲେଣ୍ଟ। ଯେଉଁମାନେ ଆଈ ମାରିଛ ପିଲେ, ଭେରି ଗୁଡ୍ ପିଲେ, ଭେରି ଗୁଡ୍ ପିଲେ। ତ ପିଲେ ଯେଉଁମାନେ ଆଈ ମାରିଛ ସେମାନଙ୍କ ଆନ୍ସର୍ ହେଉଛି ସଠିକ୍। ତ ଆଈ ହେଇଯିବ କୋଶ୍ଚିନ୍ ବା ଅପସନ୍ କ ହେଇଯିବ କୋଶ୍ଚିନ୍ ଆନ୍ସର୍ ପିଲେ। ସେଇଟା 3 ନମ୍ବର କୋଶ୍ଚିନ୍, ଡବଲ ଥର 4 4 ହେଇଯାଇଛି, କିନ୍ତୁ ସେଇଟା ଭାବିବ 3 ନମ୍ବର କୋଶ୍ଚିନ୍। ଓକେ, ତ ନେକ୍ସଟ ପିଲା ଯିବା 4 ନମ୍ବର କୋଶ୍ଚିନ୍। ପିଲା ଯିବା 4 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ପିଲେ ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ମାନେ ବସ୍ତ୍ର ପରିଧାନ କରିଥାଏ ରେ ପିଲେ? ଅପସନ୍ କରେ ଅଛି ଲାଲ, ଖରେ ଅଛି କଳା, ଗରେ ଅଛି ହଳଦିଆ, ଘରେ ଅଛି ଧବଳ। ତ ପିଲେ ଆନ୍ସର୍ ଏକ୍ସଲେଣ୍ଟ ପିଲେ, excellent, very good, very good ସମସ୍ତଙ୍କୁ। ଯେଉଁମାନେ ମାରିଛ ପିଲେ ଘ ବୋଲି ଅପସନ୍ ଘ ଯେଉଁମାନେ ମାରିଛ ସେମାନଙ୍କ ଆନ୍ସର୍ ପୁରା ସଠିକ୍ ଅଛି ରେ ପିଲେ, ଧବଳ। ଓକେ ପିଲେ, ଯଦି କ୍ଲାସ୍ ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କର ପିଲେ। ନୂଆ ଭିଜିଟ୍ କଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ରେ ପିଲେ। ହେଲା, ନନ୍ଦ ମନ୍ଦିରରେ 5 ନମ୍ବର କୋଶ୍ଚିନ୍, ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି ରେ ପିଲେ? ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ଅପସନ୍ କରେ ସଖା, ଖରେ ଗୋପୀ, ଗରେ ଦାସୀ, ଘରେ ଦୂତୀ। ତ ନନ୍ଦ ମନ୍ଦିରରେ କିଏ ଉପସ୍ଥିତ? ସଖା ନା ଗୋପୀ ନା ଦାସୀ ନା ଦୂତୀ? ଏକ୍ସଲେଣ୍ଟ ପିଲେ, ଏକ୍ସଲେଣ୍ଟ। ଯେଉଁମାନେ ଦୂତୀ ମାରିଛ ସେମାନଙ୍କ ଆନ୍ସର୍ ଠିକ୍। ଘ ଯେଉଁମାନେ କରିଛ ପିଲେ, ଘ ହେଉଛି କୋଶ୍ଚିନ୍ ଆନ୍ସର୍ ବା ଦୂତୀ। ପିଲେ 6 ନମ୍ବର କୋଶ୍ଚିନ୍କୁ ଯିବା। ପିଲେ 6 ନମ୍ବର କୋଶ୍ଚିନ୍, ସରହ ସୁନ୍ଦରୀ ପିଲେ, ସରହ ସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛି ରେ ପିଲେ?
ସରହ ସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛି? ଅପସନ୍ କରେ ସନ୍ଧ୍ୟା ସମୟରେ, ଖରେ ଦିବା ସମୟରେ, ଗରେ ପ୍ରାତଃ ସମୟରେ, ଘରେ ରାତ୍ର 2 ଘଡ଼ି ସମୟରେ। ତ ଆନ୍ସର୍ ପିଲେ କ'ଣ ହେବ? କୋଶ୍ଚିନ୍ର ଆନ୍ସର୍ ପିଲେ, କୋଶ୍ଚିନ୍ର ତ ଅପସନ୍ ଦେଖ, ଏ ବି ସି ନା କ ଖ ଗ ଘ। ଏକ୍ସଲେଣ୍ଟ ପିଲେ, ଏକ୍ସଲେଣ୍ଟ। ଯେଉଁମାନେ ଘ ମାରିଛ ତ ଭେରି ଗୁଡ଼୍ ସେମାନଙ୍କୁ, ଯେଉଁମାନେ ଘ ମାରିଛ, ରାତ୍ର 2 ଘଡ଼ି ସମୟରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ପିଲେ, ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ବାରମ୍ବାର ପରୀକ୍ଷାରେ କୋଶ୍ଚିନ୍ ପଚାରୁଛି ରେ ପିଲେ। ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ଅପସନ୍ କରେ ଅଛି କଳା, ଖରେ ଅଛି ଗୋରା, ଗରେ ଅଛି ଗହମ ରଙ୍ଗ, ଘରେ ଅଛି ଶ୍ୟାମଳ ବର୍ଣ୍ଣ। ତ କୋଶ୍ଚିନ୍ ଆନ୍ସର୍ ପିଲେ, କୋଶ୍ଚିନ୍ ଆନ୍ସର୍ ଏକ୍ସଲେଣ୍ଟ ଯେଉଁମାନେ ମାରିଛ ଘ, ଶ୍ୟାମଳ ବର୍ଣ୍ଣ ଯେଉଁମାନେ ମାରିଛ, ଭେରି ଗୁଡ଼୍ ସେମାନଙ୍କୁ, ଭେରି ଗୁଡ଼୍ ସେମାନେ ପିଲେ। ତ ଯଦି କ୍ଲାସ୍ ଭଲ ଲାଗୁଛି, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲେ। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିବ, ସମସ୍ତେ ନୂଆ ନୂଆ ନୋଟିଫିକେସନ୍ ପାଇବ ନୂଆ ନୂଆ କ୍ଲାସ୍ର ପିଲେ। ଯିବା ପରବର୍ତ୍ତୀ କୋଶ୍ଚିନ୍ ପିଲେ। ସରହ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? ପିଲେ, ସରହ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? କରେ ଅଛି ନବରସ, ଖରେ ଅଛି ଷଡ଼ରସ, ଗରେ ଅଛି ପଞ୍ଚରସ, ଘରେ ଅଛି ସପ୍ତରସ। ପିଲେ, ଏଇ ଚାରିଟା ଅପସନ୍ରୁ କେଉଁ କୋଶ୍ଚିନ୍ ଆନ୍ସର୍ ହେବ ରେ ପିଲେ? ଅପସନ୍ ହେଉଛି କ ଯେଉଁମାନେ ମାରିଛ, ଏକ୍ସଲେଣ୍ଟ ପିଲେ, ଏକ୍ସଲେଣ୍ଟ ସମସ୍ତଙ୍କୁ। ଯେଉଁଟାକି କ ମାରିଛ ପିଲେ, ଭେରି ଗୁଡ଼୍ ପିଲେ। କ ହେଉଛି ଆନ୍ସର୍ ନବରସ। ଚାଲନ୍ତୁ ଯିବା 9 ନମ୍ବର କୋଶ୍ଚିନ୍ ପିଲେ। ଆମେ 9 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। ଅପସନାଲ୍ ଓଡ଼ିଆ ଇଲେକ୍ଟିଭ୍ ଯେଉଁଟା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସରହ ସୁନ୍ଦରୀର ବିଷୟକୁ ଆଲୋଚନା କରୁଛେ ପିଲେ, ହେଲା। ତ 9 ନମ୍ବର, ତଡ଼କି ସରହ ସୁନ୍ଦରୀ କେଉଁଠାରେ ଶୋଭା ପାଉଥାଏ? ହେଲା, ତଡ଼କି ସରହ ସୁନ୍ଦରୀ କେଉଁଠାରେ ପିଲେ ଶୋଭା ପାଉଥାଏ? କର ଅଛି ହାତରେ, ଖର ଅଛି ପାଦରେ, ଗର ଅଛି ବାହୁରେ, ଘର ଅଛି କର୍ଣ୍ଣରେ। ପିଲେ, ଆନ୍ସର୍ କ'ଣ ହେବ ରେ? ଆନ୍ସର୍ ଏକ୍ସଲେଣ୍ଟ ଯେଉଁମାନେ ମାରୁଛ ଖ ବୋଲି, ଘ ବୋଲି, କର୍ଣ୍ଣରେ। ପିଲେ, ଯେଉଁମାନେ ମାରୁଛ କର୍ଣ୍ଣରେ, ସେମାନଙ୍କ କୋଶ୍ଚିନ୍ ଆନ୍ସର୍ ସଠିକ୍। 10 ନମ୍ବର ଦେଖରେ ପିଲେ, ସରହ ସୁନ୍ଦରୀ କବିର ମଧ୍ୟରେ କ'ଣ ଶୋଭା ପାଉଥିଲା ରେ? ସରହ ସୁନ୍ଦରୀ କବିର ମଧ୍ୟରେ କ'ଣ ଶୋଭା ପାଉଥିଲା? କର ଅଛି ସୁନାର ଫୁଲ, ଖରେ ଅଛି କ'ଣ ହୀରାର ଫୁଲ, ଗର ଅଛି ମୁକ୍ତା ଫୁଲ, ଘର ଅଛି କୃଷ୍ଣ ଚଉରୀ। ତ ସରହ ସୁନ୍ଦରୀ କବିର ମଧ୍ୟରେ କ'ଣ ଶୋଭା ପାଉଥିଲା ପିଲେ? ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ଯେଉଁମାନେ ଆନ୍ସର୍ ଖ ମାରୁଛ, ଘ, କୃଷ୍ଣ ଚଉରୀ ପିଲେ, କୃଷ୍ଣ ଚଉରୀ, ଘ is question answer. ଚାଲ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ରେ ପିଲେ। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କେଉଁ ସୁଗନ୍ଧିତ ଦ୍ରବ୍ୟ ବୋଳି ହୋଇଥାଏ? ସରହ ସୁନ୍ଦରୀ ହୃଦୟରେ ନିରନ୍ତର କେଉଁ ସୁଗନ୍ଧିତ ଦ୍ରବ୍ୟ ବୋଳି ହୋଇଥାଏ ରେ? କର ଅଛି ସୁବାସିତ ତୈଳ, ଖର ଅଛି ଅତର, ଗର ଅଛି ଚନ୍ଦ ଚନ୍ଦନ, ଗନ୍ଧ ଚନ୍ଦନ, ଘର ଅଛି ଗୋଲାପ ଜଳ। ପିଲେ, 11 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲେ, 11 ନମ୍ବର କୋଶ୍ଚିନ୍ ଆନ୍ସର୍ ଯେଉଁ ଘ କ'ଣ ଘ, ଘ ବୋଲି ଗ, ଯେଉଁମାନେ ଗ ମାରିଛ ସେମାନଙ୍କ ଆନ୍ସର୍ ଠିକ୍। ଗ ଗନ୍ଧ ଚନ୍ଦନ ହେଲା, ଗନ୍ଧ ଚନ୍ଦନ ଯେଉଁମାନେ ମାରିଛ ହେଲା, ସେମାନଙ୍କ ଆନ୍ସର୍ ଠିକ୍ ଅଛି ପିଲେ, ଗନ୍ଧ ଚନ୍ଦନ। ତ ଭେରି ଗୁଡ଼୍, ଏକ୍ସଲେଣ୍ଟ ପିଲେ। 12 ନମ୍ବର କୋଶ୍ଚିନ୍କୁ ଯିବା, କ'ଣ ଅଛି ଦେଖିବା। 12 ନମ୍ବର କୋଶ୍ଚିନ୍, ଦେଉଳ ମଣ୍ଡପରେ ସରହ ସୁନ୍ଦରୀ କ'ଣ ଥିଲା? ପିଲେ, ଦେଉଳ ମଣ୍ଡପରେ ସରହ ସୁନ୍ଦରୀ କ'ଣ ଥିଲା? ବାସସ୍ଥାନ ନା ବିଶ୍ରାମ ସ୍ଥାନ ନା ଗ ଠଣା ନା ଘର ଅଛି କ୍ରୀଡ଼ାସ୍ଥଳ? ତ କୋଶ୍ଚିନ୍ ଆନ୍ସର୍ ପିଲେ ଏକ୍ସଲେଣ୍ଟ ଯେଉଁମାନେ ମାରୁଛ ଅପସନ୍ ଗକୁ, ଯେଉଁମାନେ ଅପସନ୍ ଗ ମାରିଛ ସେମାନେ ଆନ୍ସର୍ ଠିକ୍ ଅଛି, ଠଣା ଥିଲା ପିଲେ, ଠଣା। ଓକେ ବୋଲେ କ୍ଲାସ୍ ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବନି ପିଲେ। 13 ନମ୍ବର କୋଶ୍ଚିନ୍କୁ ଯିବା, କ'ଣ ରହିଛି ଦେଖିବାରେ। ମାଙ୍କଡ଼ସା ସୂତାରେ ସରହ ସୁନ୍ଦରୀ କାହାକୁ ବାନ୍ଧିପାରେ? ମାଙ୍କଡ଼ସା ସୂତାରେ ସରହ ସୁନ୍ଦରୀ କାହାକୁ ବାନ୍ଧିପାରେ? କର ଅଛି ଅଶ୍ୱ, ଘ ଖର ଅଛି ମତ୍ତଗଜ, ଗର ଅଛି ଶ୍ୱାନ, ଘର ଅଛି ଗାଈ। ପିଲେ, କୋଶ୍ଚିନ୍ ଆନ୍ସର୍ 13 ନମ୍ବର ମତ୍ତଗଜ। ପିଲେ, ମତ୍ତଗଜ ଯେଉଁ ମାରିଛ ଖ, ସେମାନେ ଆନ୍ସର୍ ଠିକ୍ ଅଛି। 14 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିତ ପାରେ? ପିଲେ, ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିତ ପାରେ? କର ଅଛି ହାସ୍ୟ ରସରେ, ଖର ଅଛି କୌତୁକରେ, ଗର ଅଛି ପ୍ରେମ ରସରେ, ଘର ଅଛି ସେବାରେ। ତ କୋଶ୍ଚିନ୍ ଆନ୍ସର୍ ହେଇଯିବ ପିଲେ, ଯେଉଁମାନେ ଅପସନ୍ କ ଖ ମାରିଛ କୌତୁକ ରସରେ, ସେମାନଙ୍କ ଆନ୍ସର୍ ଠିକ୍। ଏକ୍ସଲେଣ୍ଟ ପିଲେ, ଏକ୍ସଲେଣ୍ଟ ହେଲା। ଆଜିର କ୍ଲାସ୍ରେ ହେଉଛି ଲାଷ୍ଟ କୋଶ୍ଚିନ୍ ପିଲେ, 15 ନମ୍ବର କୋଶ୍ଚିନ୍ ଏଇଟା।
ଓକେ, ବୟସରେ ସରସୁନ୍ଦରୀ କିପରି ଥିଲା? ହେଲା, ବଢ଼ିଆ କୋଶ୍ଚିନ୍, ପରୀକ୍ଷାରେ ବାରମ୍ବାର ପଚାରୁଛି କୋଶ୍ଚିନ୍। ବୟସରେ ସରସୁନ୍ଦରୀ କିପରି ଥିଲା? କରେ ଯୁବତୀ, ଖରେ ବୃଦ୍ଧା, ଗରେ କିଶୋରୀ, ଘରେ କାଳିକା। ତ ଆନ୍ସର୍ କ'ଣରେ ପିଲା? ଆନ୍ସର୍ ଯିବ ବୃଦ୍ଧା। ଯେଉଁମାନେ ଖ ମାରୁଛ ସେମାନଙ୍କ ଆନ୍ସର୍ ଠିକ୍ ପିଲେ, ବୃଦ୍ଧା ହେଲା। ଓକେ, ତ ଯେଉଁମାନେ କ୍ଲାସ୍ କରିନ ସେମାନଙ୍କ କଥା ଟିକେ ସେୟାର କରିଦିଅ ପିଲାମାନଙ୍କ ପ୍ରତିକି। Important class, regularly class attend କରାଯାଉଛି ହେଲା। ପିଲାମାନେ କ୍ଲାସ୍ ଆଟେଣ୍ଡ କର ରେଗୁଲାରଲି। ଆମେ ସରହ ସୁନ୍ଦରୀର ହେଲା ଯେଉଁ ବିଷୟ ରହିଛି ଅପସନାଲ୍ ଓଡ଼ିଆର ଇଲେକ୍ଟିଭ୍ ବୁଝିହେଉଛି ତ ପିଲେ, ତାର MCQ question 15ଟା ଡିସ୍କସନ୍ କଲେ ଫାର୍ଷ୍ଟ କ୍ଲାସ୍ରେ। କାଲି ସେକେଣ୍ଡ କ୍ଲାସ୍ରେ ଅବଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଯେଉଁମାନେ ଚାହୁଁଛ ମୋ କୋଚିଂ ସେଣ୍ଟର ଜଏନ୍ ହେବା ପାଇଁ, ମହାବୀର କୋଚିଂ ସେଣ୍ଟର, ଯେଉଁଟାକି ଜବାହରଲାଲ ନେହେରୁ କଲେଜ କୁଆଁପାଳର ଫ୍ରଣ୍ଟରେ ଅଛି, ଜବାହରଲାଲ କଲେଜ ଫ୍ରଣ୍ଟରେ ଅଛି, ଯେଉଁଟା ଅଳିଯୋଡ଼ା ଯାଉଛି ପିଲେ। ତ ଜଏନ୍ ବି ହେଇପାରିବ। ସାଙ୍ଗସାଥିକି କୁହ ୟୁଟ୍ୟୁବରେ ଜଏନ୍ ହେବା ପାଇଁ, ସବସ୍କ୍ରାଇବ୍ କରିବାକୁ, ସମସ୍ତେ କୋଚିଂରେ ବି ଜଏନ୍ ହେବା ପାଇଁ ହେଲା। ତ ନିଶ୍ଚିତ ଭାବରେ କ୍ଲାସ୍ ଭଲ ଲାଗିଥିବ ଆଶା କରୁଛି। ନିଶ୍ଚିତ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ଗୋଟେ ନିଶ୍ଚିତ ସବସ୍କ୍ରାଇବ୍ କରିବା ପିଲେ, ଗୋଟେ ନିଶ୍ଚିତ। ଓକେ, ଜୟ ହିନ୍ଦ।